କୋହଳ ହେବ କି ଟ୍ରାଫିକ୍ ଜୋରିମାନା? ଆଜି ଏଭଳି ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଜୋରିମାନା କୋହଳ ନେଇ ବିଚାର ବିମର୍ଶ ଏବଂ ତର୍ଜମା ଚାଲିଛି। କେନ୍ଦ୍ର ସରକାରଙ୍କ ନୂଆ ମୋଟର ଆଇନରେ ଅଧିକ ଫାଇନ୍ ରହିଛି ବୋଲି ସେ ସ୍ୱୀକାର କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା କମାଇବା ଏବଂ ଲୋକଙ୍କ ଧନ ଜୀବନ ରକ୍ଷା କରିବା ଆମର ଦାୟିତ୍ୱ। ସେପ୍ଟେମ୍ବର 1ରେ ନୂଆ ଆଇନ ଲାଗୁ ହୋଇଥିଲା। ସାରା ରାଜ୍ୟରେ ଜୋରିମାନା ଆଦାୟ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। କିଛି ସ୍ଥାନରେ ଲୋକେ ଆଇନକୁ ନିଜ ହାତକୁ ବି ନେଇଥିଲେ। କିଛି ଲୋକଙ୍କଠାରୁ ମାତ୍ରାଧିକ ଫାଇନ୍ ଆଦାୟ କରାଯାଇଥିଲା। ଏହାପରେ ଗତ ଶନିବାର ଦିନ ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଜନ ଅସନ୍ତୋଷକୁ ଆଖି ଆଗରେ ରଖି 3 ମାସ ପାଇଁ ଜୋରିମାନା ଆଦାୟ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଗୁଜରାଟ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟ ଜୋରିମାନାକୁ ପ୍ରାୟ ଅଧା କରିଛନ୍ତି। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୋଆ, କର୍ଣ୍ଣାଟକ ଭଳି ବିଜେପି ଶାସିତ ରାଜ୍ୟ ମଧ୍ୟ ଜୋରିମାନାକୁ କୋହଳ କରିବାକୁ ଚିନ୍ତା କରୁଛନ୍ତି। ଏହାପରେ ରାଜ୍ୟରେ ଜୋରିମାନା କୋହଳ କରିବାକୁ ବି ଦାବି ଜୋର ଧରିଥିଲା। ପରେ ଜୋରିମାନା କୋହଳ କରିବା ପାଇଁ ତର୍ଜମା ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଲୋକଙ୍କର ଧନ ଜୀବନର ସୁରକ୍ଷା ପାଇଁ ଯେଉଁଟା ମାନ୍ୟବର ମନ୍ତ୍ରୀ ଗଡ଼କରୀ ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହୁଛୁ, ଏଇ ଯେଉଁ ଫାଇନଟାକୁ ବର୍ଦ୍ଧିତ କରାହେଇଛି, ୟାକୁ ମଧ୍ୟ ଅତ୍ୟଧିକ ହେଇଛି ବୋଲି ଆମେ ମଧ୍ୟ ସେତେବେଳୁ ମୂଳରୁ ଆରମ୍ଭ କରୁଥିଲେ। ତେଣୁ ତର୍ଜମା ଆମେ କରୁଛୁ, ତର୍ଜମା କରୁଛୁ ୟାକୁ କିଭଳି ଭାବରେ କ'ଣ କଲେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ, ଏ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି ତାକୁ ରୋକାଯାଇପାରିବ। ବହୁତ କଥା ଏଠି ସାଙ୍ଗରେ ସାମିଲ ହେଇଛି। ଇଏ ଖାଲି ଇଏ ବଢ଼େଇବାର କାରଣ ବହୁତ କିଛି ଅଛି ଏବଂ ୟାକୁ କେମିତି ଭାବରେ ଆମେ କମାଯାଇପାରିବ, ଆମେ ତାକୁ ତର୍ଜମା କରୁଛୁ। ତର୍ଜମା ଚାଲିଛି, ଆମର ବିଚାର ବିମର୍ଶ ଚାଲିଛି। କ'ଣ ହବ ନାଇଁ, କ'ଣ ହବ ଆପଣମାନେ ଜାଣିବେ।